ଦିଗଟି ଜାଣ।
ପୂର୍ବ ଦିଗଟି ଜାଣ।
ପୂର୍ବ ଦିଗଟି ଜାଣ।
ତାହେଲେ ଆମର ସୂର୍ଯ୍ୟ ଯେଉଁ ଦିଗରୁ ଉଦୟ ହୁଅନ୍ତି, ସେଟାକୁ ଆମେ କେ ଦିଗ କହିବା?
ପୂର୍ବ ଦିଗ।
Very good. ତାଙ୍କ ଆଡ଼େ ମୁହଁ କରି ଛିଡ଼ା ହେଲେ ପଛ ହୋଇବ ପଶ୍ଚିମ।
ପଛ ହୋଇବ ପଶ୍ଚିମ।
ତାଙ୍କ ଆଡ଼େ ମୁହଁ କରି ଛିଡ଼ା ହେଲେ
ତାଙ୍କ ଆଡ଼େ ମୁହଁ କରି ଛିଡ଼ା ହେଲେ
ପଛ ହୋଇବ ପଶ୍ଚିମ।
ପଛ ହୋଇବ ପଶ୍ଚିମ।
ତାହେଲେ ଯେଉଁ ଦିଗ ଆଡ଼ୁ ପୂର୍ବ, ମାନେ ଯେଉଁ ପୂର୍ବ ଦିଗ ଆଡ଼େ ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ତମେ ତାଙ୍କ ଆଡ଼କୁ ମୁହଁ କରିକି ଛିଡ଼ା ହେଲେ ତମ ପଛଟା କୋଉ ଦିଗ ହେବ?
ପଶ୍ଚିମ।
ପଶ୍ଚିମ। Very good. ବାମ ହୋଇବ ଉତ୍ତର।
ବାମ ହୋଇବ ଉତ୍ତର।
ବାମ ହୋଇବ ଉତ୍ତର।
ବାମ ହୋଇବ ଉତ୍ତର।
ଡାହାଣ ହୋଇବ ଦକ୍ଷିଣ।
ଡାହାଣ ହୋଇବ ଦକ୍ଷିଣ।
ଡାହାଣ ହୋଇବ ଦକ୍ଷିଣ।
ଡାହାଣ ହୋଇବ ଦକ୍ଷିଣ।
ତାହେଲେ ପୂର୍ବ ଦିଗ ଆଡ଼ୁ ଆମର ସୂର୍ଯ୍ୟ ଉଦୟ ହୁଅନ୍ତି। ତାଙ୍କ ଆଡ଼କୁ ଯେତେବେଳେ ଆମେ ମୁହଁ କରିକି ଛିଡ଼ା ହବା, ଆମ ପଛଟା କୋଉ ଦିଗ ହବ? ପଶ୍ଚିମ। ଆଉ ଯେତେବେଳେ ତାଙ୍କ ଆଡ଼କୁ ମୁହଁ କରିକି ଛିଡ଼ା ହେଇଥିବା, ଆମ ବାମ ହାତ ଯେପଟେ ରହିଥିବ, ସେଟାକୁ ଆମେ କେ ଦିଗ କହିବା? ଉତ୍ତର। ଆଉ ଯେତେବେଳେ ଆମ ଡାହାଣ ହାତଟାକୁ ସେତେବେଳେ କଣ କହିବା ଆମେ? Very good. ତାହେଲେ ସବୁ ଦିଗ ଜାଣିପାରିଲ? ହଉ, ଜଣେ ଛିଡ଼ା ହୁଅ। କିଏ କହିପାରିବ? ଛିଡ଼ା ହୁଅ। ହଉ, ଆମର କେଉଁ ଦିଗ ବାଟେ ସୂର୍ଯ୍ୟ ଉଦୟ ହୁଅନ୍ତି? Very good. ବସ ପଡ଼। ତମେ ଛିଡ଼ା ହୁଅ। ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଅନେଇଥିବା, ଯେତେବେଳେ ସେ ଉଦୟ ହେଇସାରନ୍ତି, ତାଙ୍କ ମାନେ ତାଙ୍କ ଆଡ଼କୁ ମୁହଁ କରିକି ଛିଡ଼ା ହେଲେ ସେ ପଛଟା କେ ଦିଗ ହବ? ପଶ୍ଚିମ। Very good. ବସି ପଡ଼। ଆଉ ଜଣେ ଛିଡ଼ା ହୁଅ। ଛିଡ଼ା ହୁଅ, ତମେ ଛିଡ଼ା ହୁଅ। ଛିଡ଼ା ହୁଅ ତମେ। ସୂର୍ଯ୍ୟ ଆଡ଼କୁ ଅନେଇକି ଯେତେବେଳେ ଛିଡ଼ା ହେଇଥିବା, ଆମ ବାମ ପଟଟା କେଉଁ ଦିଗ ହବ? ଉତ୍ତର ହବ। ହେଲା, ଜାଣିପାରିଲ? ହଉ, ଆଉ ଜଣେ ଛିଡ଼ା ହୁଅ। ତମେ ଛିଡ଼ା ହୁଅ। ହେଲେ ସୂର୍ଯ୍ୟ ବାଟକୁ ଯେତେବେଳେ ଆମେ ଅନେଇଥିବା, ଆମ ଡାହାଣ ପଟେ ଯେପଟେ ରହିବ, ସେଟା କେଉଁ ଦିଗ ହେବ? ପଶ୍ଚିମ ନୁହେଁ ଛୁଆ, ଦକ୍ଷିଣ। ହେଲା, ତାହେଲେ ବସ। ତାହେଲେ ଜାଣିପାରିଲ, ସୂର୍ଯ୍ୟ ବାଟକୁ ଅନେଇଥିବା, ଯେପଟେ ଆମର ସୂର୍ଯ୍ୟ ଉଦୟ ହୁଅନ୍ତି, ସେଟା ହେଲା କୋଉ ଦିଗ?